କୋରାପୁଟ ପୌର ପରିଷଦ ଦ୍ୱାରା ପରିଚାଳିତ ସ୍ଵର୍ଗଦ୍ଵାର ପରିସରରେ ଅନାବନା ଗଛ ଭର୍ତ୍ତି ହୋଇ ରହିଛି। ଏପରିକି ଅପରିଷ୍କାର ହୋଇ ରହିଥିବା ଦେଖିବାକୁ ମିଳିଛି। କୋରାପୁଟ ପୌର ପରିଷଦ ପକ୍ଷରୁ ରକ୍ଷଣାବେକ୍ଷଣ ପାଇଁ ଏକ ମହିଳା ଗୋଷ୍ଠୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜଣେ ଚୌକିଦାର ମଧ୍ୟ ନିଯୁକ୍ତ ରହିଥିବା ବେଳେ କାହିଁକି ସଫା ହେଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କୋରାପୁଟ ସହରରେ କିଛି ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ଅନାବନା ଗଛ କାଟିବା କଷ୍ଟକର ହେଉଥିବା କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ତା ସହ ପରିସରକୁ ମଧ୍ୟ ସଫା କରାଯାଇ ପରିଷ୍କାର ରଖାଯିବ ବୋଲି କହିଛନ୍ତି। ସ୍ୱର୍ଗଦ୍ୱାରକୁ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା ପୌର ପରିଷଦ ଦାୟିତ୍ୱ ରହିଛି, କିନ୍ତୁ ଆମମାନଙ୍କର ମଧ୍ୟ ଅଧିକା ଦାୟିତ୍ୱ ରହିଛି ବୋଲି ଆଇନଜୀବୀ ଆର୍ ବିଶ୍ୱରଞ୍ଜନ ପଟ୍ଟନାୟକ କହିଛନ୍ତି।
ମ୍ୟୁନିସିପାଲିଟି କିଛି ଲୋକଙ୍କୁ ନିଯୁକ୍ତି ଦେଇଛି, ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ, ଯେ ତା'ର ରକ୍ଷଣାବେକ୍ଷଣ କରିବା ପାଇଁ। କିନ୍ତୁ ମୁଁ ଯାହା ଫିଲ୍ କରୁଛି, ସେମାନେ ମଧ୍ୟ ଗୁରୁ ଦାୟିତ୍ୱଟାକୁ ତୁଲାଇ ପାରୁନାହାନ୍ତି। ତେଣୁ ଏହାକୁ ଯଦି କୌଣସି ଗୋଟେ ବ୍ୟବସାୟୀ ଅନୁଷ୍ଠାନକୁ ଦିଆଯିବ, ତାହେଲେ ସେ ତାର ଯଦି ସଫାସୁତୁରା ରଖି ଦୁଇ ପଇସା ଆଦାୟ କଲା, କିଛି ଖରାପ ହେବ ନାହିଁ। ତେଣୁ ଆ ଉପରେ ପୌରପାଳିକାର ଯେଉଁମାନେ ଅଛନ୍ତି ଆ ଦାୟିତ୍ୱରେ, ସେମାନେ ଦୃଢ଼ ନିଷ୍ପତ୍ତି ନେବା କଥା ଯେ କିପରି ସେଇଟା ସଫାସୁତୁରା ରହିବ, ସର୍ବସାଧାରଣ ଯେମିତି ଅସୁବିଧାରେ ପଡ଼ିବେ ନାହିଁ। ସେଇ ଯେଉଁ ମଶାଣି ଭିତରେ ବଢ଼ିଯାଇଥିବା ଘାସ, ଗଛ, କପଡ଼ା, ବାଉଁଶ, ହାଣ୍ଡି ଏସବୁ ଦେଖିଲେ ଯେଉଁ ଲୋକ ଯାଉଛି, ସେ ମରିଯିବା ଲୋକ ସହିତ ସେ ମରିଯିବା, ମୁଁ କେତେବେଳେ ମରିଯିବି ବୋଲି ଭାବୁଛି। ତେଣୁ ତାକୁ ପରିଷ୍କାର ରଖିବା ଆମମାନଙ୍କର ଦାୟିତ୍ୱ ଓ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ।
ଦେଖନ୍ତୁ, କିଛି ଦିନ ତଳେ ମୁଁ ଯାଇଥିଲି। ଗଲା ପରେ ଆମେ ସାନିଟେସନ୍ ୱାର୍କରକୁ କହି ସଫା କରିଥିଲୁ। ଭୁଲବଶତଃ ସେ ବାହାରଟା ସଫା କରିଦେଇ ପଳେଇଥିଲା। ଆମେ ସେଠି ଗୋଟେ SHG ଗ୍ରୁପକୁ ନିୟୋଜିତ କରିଛୁ। ସେ SHG group ସଫାସୁତୁରା କରୁଛି। ଆଉ ସେଠି ସ୍ଥାନୀୟ ଯେଉଁମାନେ ସବୁ ଯାଇଥିଲେ ଶବଦାହ କରିବା ପାଇଁ, ସେମାନେ ଆମକୁ କହିଥିଲେ ଯେ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥାଟା ଟିକେ ଖରାପ ହେଇଯାଇଛି। ଯେହେତୁ ବର୍ଷା ହେଉଛି, କାର୍ବନ ହେଇଯାଉଛି, ଇଲେକ୍ଟ୍ରିସିଟି ମଧ୍ୟ ସେଇଠି ବସ୍ଟା ବଲ୍ ଯାକ ଫ୍ୟୁଜ୍ ହେଇଯାଉଛି। ତେଣୁକରି ଆମେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କହିକିନା ସେଠି ବଲ୍ ଯାକ ସବୁ ଠିକ୍ କରିଛୁ। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, କିଛି ମାତ୍ରାରେ ସେଠି କିଛି କିଛି ଗଛ ବଢ଼ିଯାଇଛି, ଯଦ୍ୱାରା କି ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା, ତେଣୁକରି ସେଇଠି ୱାର୍କର ମାନେ ଯାଇପାରିନାହାନ୍ତି। ଖୁବ୍ ଶୀଘ୍ର ଦିନେ 2 ଦିନ କି 3 ଦିନ ଭିତରେ ଆମେ ସେଇ ବୁସ୍ କଟିଂ କରିଦେବୁ, ତାକୁ ସଫା କରିଦେବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।